ପୁଣି ଲାଗିଲା ମମତାଙ୍କୁ ଝଟକା। 2 ମାସ ଭିତରେ ଟିଏମସି ମୁଖ୍ୟାଳୟ ଖାଲି କରିବାକୁ ଆସିଲା ନୋଟିସ। ଲୋକଙ୍କ ସମର୍ଥନ ହରାଇବା ପରେ ଏବେ ଦଳର ସ୍ଥିତି ଶୋଚନୀୟ ହୋଇଯାଇଛି, କହିଲେ ବିରୋଧୀ। ହଁ ଦର୍ଶକ ବନ୍ଧୁ, ସଦ୍ୟ ସମାପ୍ତ ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନରେ ଶୋଚନୀୟ ପରାଜୟ ପରେ ତୃଣମୂଳ କଂଗ୍ରେସ ପାଇଁ ସମସ୍ୟା ଯେମିତି ଥମିବାର ନାଁ ନେଉନାହିଁ। ଗୋଟେ ପଟେ ଦଳର କ୍ଷମତା ହରାଇ ରାଜ୍ୟ ରାଜନୀତିରେ ଦୁର୍ବଳ ହୋଇପଡ଼ିଥିବା ବେଳେ ଅନ୍ୟପଟେ ଏବେ ଦଳର ଅସ୍ଥାୟୀ ମୁଖ୍ୟାଳୟକୁ ନେଇ ଆସିଛି ଏକ ବଡ଼ ସମସ୍ୟା, ଯାହାକୁ ନେଇ ପଶ୍ଚିମବଙ୍ଗ ରାଜନୀତିରେ ଏବେ ଚର୍ଚ୍ଚା ଚରମ ସୀମାରେ ପହଞ୍ଚିଛି। ହଁ ଆଜ୍ଞା, ନିର୍ବାଚନରେ ହାରିବା ପରେ ତୃଣମୂଳ କଂଗ୍ରେସର ସମସ୍ୟା ଯେମିତି ଗୋଟିଏ ପରେ ଗୋଟିଏ କରି ବଢ଼ି ଚାଲିଛି। ଏବେ ଖବର ଆସିଛି ଯେ କୋଲକାତାର ଇଏମ୍ ବାଇପାସ୍ ନିକଟରେ ଅବସ୍ଥିତ ତୃଣମୂଳ କଂଗ୍ରେସର ଅସ୍ଥାୟୀ ମୁଖ୍ୟାଳୟ ତୃଣମୂଳ ଭବନକୁ ଖାଲି କରିବା ପାଇଁ ଜମି ମାଲିକ ଦଳକୁ 2 ମାସ ସମୟ ଦେଇଛନ୍ତି, ଯାହାପରେ ଦଳୀୟ ଶିବିରରେ ଚିନ୍ତା ଆହୁରି ବଢ଼ିଯାଇଛି। ସୂଚନା ଅନୁସାରେ, କୋଲକାତାର ଏପି କେନାଲ ସାଉଥ ରୋଡରେ ଥିବା ଏହି ବହୁମହଲା ବିଶିଷ୍ଟ କୋଠା ଦୀର୍ଘଦିନ ଧରି ତୃଣମୂଳ କଂଗ୍ରେସର ଅସ୍ଥାୟୀ ମୁଖ୍ୟାଳୟ ଭାବେ ବ୍ୟବହୃତ ହୋଇଆସୁଥିଲା। କିନ୍ତୁ ଏବେ କୋଠାର ମାଲିକ ମନତୋଷ ସାହା ଓରଫ ମଣ୍ଟୁ ସାହା ଦଳୀୟ ନେତୃତ୍ୱକୁ ଏକ ଆଇନଗତ ନୋଟିସ ପଠାଇ 2 ମାସ ମଧ୍ୟରେ ଭବନ ଖାଲି କରିବାକୁ ଦାବି କରିଛନ୍ତି। ଏହି ନୋଟିସ ସାମ୍ନାକୁ ଆସିବା ପରେ ପଶ୍ଚିମବଙ୍ଗ ରାଜନୀତିରେ ନୂଆ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। କାରଣ ନିର୍ବାଚନରେ ପରାଜୟ ପରେ ଦଳର ଅନେକ ନେତା ଓ କର୍ମୀମାନେ ମନୋବଳ ହରାଇଥିବା ବେଳେ ଏବେ ମୁଖ୍ୟାଳୟକୁ ନେଇ ଉଠିଥିବା ବିବାଦ ଦଳ ପାଇଁ ଆଉ ଏକ ଝଟକା ଭାବେ ଦେଖାଯାଉଛି। ରାଜନୈତିକ ବିଶେଷଜ୍ଞମାନେ କହୁଛନ୍ତି ଯେ କ୍ଷମତାରୁ ବାହାରିବା ପରେ ତୃଣମୂଳ କଂଗ୍ରେସ ଧୀରେ ଧୀରେ ସଂଗଠନୀୟ ଭାବେ ଦୁର୍ବଳ ହେଉଛି। ପୂର୍ବରୁ ଯେଉଁ ଦଳ ପଶ୍ଚିମବଙ୍ଗ ରାଜନୀତିରେ ଦବଦବା ଦେଖାଉଥିଲା, ସେହି ଦଳ ଏବେ ଗୋଟିଏ ପରେ ଗୋଟିଏ ସମସ୍ୟାରେ ଘେର ହୋଇ ରହିଯାଉଛି। ସେପଟେ ବିରୋଧୀ ଦଳମାନେ ମଧ୍ୟ ଏହି ଘଟଣାକୁ ନେଇ ତୃଣମୂଳ କଂଗ୍ରେସ ଉପରେ ନିଶାନା ସାଧିଛନ୍ତି। ବିରୋଧୀଙ୍କ କହିବା ଅନୁସାରେ, ଲୋକଙ୍କ ସମର୍ଥନ ହରାଇବା ପରେ ଏବେ ଦଳର ସ୍ଥିତି ଏମିତି ହୋଇଯାଇଛି ଯେ ନିଜ ମୁଖ୍ୟାଳୟକୁ ମଧ୍ୟ ସୁରକ୍ଷିତ ରଖିପାରୁନାହାନ୍ତି। ଅନ୍ୟପଟେ ତୃଣମୂଳ କଂଗ୍ରେସ ପକ୍ଷରୁ ଏହି ନୋଟିସ ଉପରେ କୌଣସି ବଡ଼ ପ୍ରତିକ୍ରିୟା ଆସିନାହିଁ, କିନ୍ତୁ ଦଳ ଭିତରେ ଏହାକୁ ନେଇ ଗୁପ୍ତ ଆଲୋଚନା ଚାଲୁଥିବା କୁହାଯାଉଛି। ଦଳ ନୂଆ କାର୍ଯ୍ୟାଳୟ ଖୋଜିବ କିମ୍ବା ମାଲିକଙ୍କ ସହ ଆଲୋଚନା କରି ସମାଧାନର ରାସ୍ତା ବାହାର କରିବ, ତା ଉପରେ ଏବେ ସମସ୍ତଙ୍କ ନଜର ରହିଛି। ସବୁଠୁ ବଡ଼ କଥା ହେଉଛି, ନିର୍ବାଚନ ହାରିବା ପରେ ତୃଣମୂଳ କଂଗ୍ରେସ ଭିତରେ ନେତୃତ୍ୱକୁ ନେଇ ମଧ୍ୟ ଅସନ୍ତୋଷ ଦେଖାଦେଇଥିବା ଚର୍ଚ୍ଚା ହେଉଛି। କିଛି ନେତା ଦଳ ଛାଡ଼ିବା ନେଇ ମଧ୍ୟ ଆଲୋଚନା ଚାଲିଛି ବୋଲି ରାଜନୈତିକ ମହଲରେ କୁହାଯାଉଛି। ଏହାରି ଭିତରେ ନୂଆ ବିବାଦ ଦଳର ଅସୁବିଧାକୁ ଆହୁରି ବଢ଼ାଇ ଦେଇଛି। ଏବେ ସମସ୍ତଙ୍କ ନଜର ରହିଛି ତୃଣମୂଳ କଂଗ୍ରେସର ପରବର୍ତ୍ତୀ ପଦକ୍ଷେପ ଉପରେ। ଦଳ କେମିତି ଏହି ସଙ୍କଟରୁ ବାହାରିବ ଏବଂ ଆଗାମୀ ଦିନରେ ପୁଣି ଥରେ ନିଜ ସଂଗଠନକୁ ଶକ୍ତ କରିପାରିବ କି ନାହିଁ, ତାହା ଏବେ ପଶ୍ଚିମବଙ୍ଗ ରାଜନୀତିର ସବୁଠାରୁ ବଡ଼ ପ୍ରଶ୍ନ ପାଲଟିଛି। ବ୍ୟୁରୋ ରିପୋର୍ଟ, ଖୁଲାସା ନ୍ୟୁଜ୍।